ଆପଣମାନେ 13 ମାସ ଅପେକ୍ଷା କଲେ, ଯୋଉ କଥା ଦେଇଥିଲେ ଆପଣମାନଙ୍କୁ ସମସ୍ତଙ୍କୁ, ସେ କଥା ରକ୍ଷା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୋହନ ସରକାର, ହଁ କି ନାହିଁ? 13 ମାସ ଅପେକ୍ଷା କରି ଆଜି ଆପଣମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଯେତେବେଳେ ଯୋଉ କଥା ଦେଇଥିଲେ ଆପଣଙ୍କୁ, ସେ କଥା ରଖିଲେ ନାହିଁ। ତେଣୁକରି ମୋ ଭାଇମାନେ, ଆମର ସହଯୋଗ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସାଙ୍ଗରେ ରହିଛି। ଆପଣମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ଆପଣ ପରିବାର ସୁରକ୍ଷିତ ରହିବ, ଆପଣମାନେ ଉନ୍ନତି କରିବେ, କାହିଁକିନା ଆପଣମାନଙ୍କର ଭାଗିଦାରୀ ରାଜ୍ୟର ଉନ୍ନତି ପାଇଁ ନିହାତି ଆବଶ୍ୟକ ରହିଛି। ମୁଖ୍ୟ ଅଙ୍ଗ ଆପଣମାନେ। ତେଣୁକରି ଯୋଉ ଆନ୍ଦୋଳନକୁ ଭାଇମାନେ ଆଜି ଓହ୍ଲେଇଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଆମର ସହଯୋଗ ରହିଛି ଆପଣମାନଙ୍କ ପ୍ରତି। ଯେତେବେଳେ ଯାହା ମୋ ଭାଇମାନେ ନିର୍ଦ୍ଦେଶ କରିବେ, ଆମେ ଆପଣମାନଙ୍କ ପାଖରେ ପହଞ୍ଚିବୁ, ଅଛୁ ସବୁବେଳେ ଆପଣମାନଙ୍କ ସାଙ୍ଗରେ। ଯେପର୍ଯ୍ୟନ୍ତ ଆପଣଙ୍କ ଦାବିକୁ ଏ ସରକାର ମାନି ନାହିଁ, ସେ ପର୍ଯ୍ୟନ୍ତ ଆପଣ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନ, ଏ ଆନ୍ଦୋଳନ ଜାରି ରହିବ। ଏଥିରେ ସମ୍ପୂର୍ଣ୍ଣ ମାତ୍ରା, ପୂର୍ଣ୍ଣ ମାତ୍ରାରେ ସମର୍ଥନ ଆମର ରହିଛି ମୋ ଭାଇମାନଙ୍କ ପ୍ରତି। ବନ୍ଧୁଗଣ, ସମ୍ପୂର୍ଣ୍ଣ ଭାବରେ ବାଧ୍ୟ ହବ ମୋହନ ସରକାର ଡ୍ରାଇଭର ମହାସଂଘର ପ୍ରତ୍ୟେକ ଦାବିକୁ ସ୍ୱର ଏତେ ଉଚ୍ଚ ସ୍ୱର ହବା ଦରକାର। ଏ ଯୋଉ ସରକାର ରହିଛି, ମୋହନ ମାଝୀଙ୍କ ସରକାର, ତୁରନ୍ତ ଦାବିକୁ ପୂରଣ କରିବା ଦରକାର। ଆମ ଦାବି, ଆମ ଦାବି, ଆମ ଦାବି।